ଦେଖ, ତୁମ ସାମ୍ନାକୁ ଦେଖୁଛ, ଡାହାଣ ହାତ ଆଗକୁ ନେ। ଆଉ କେତେ ଗ୍ୟାପ୍ ହେଲାଣି ଦେଖ, ତମ ଭିତରେ କେତେ ଗ୍ୟାପ୍ ହେଲାଣି ଦେଖ ତୁମେ। ଏବେ ହଠାତ୍ ଧରିଲେ କେମିତି ହବ? ଇଏ କିଏ କୁଆଡ଼ୁ ଆସିଛି ଇଏ? ଶୁଭା ଯାଉନି।
ରହୁଛୁ ତ। 71ତମ ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହେଲାଣି ରାଜଧାନୀ ଏବଂ କହିପାରିବା ଯେଉଁ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ଏ ନେଇ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଏବଂ ବର୍ତ୍ତମାନର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବି। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ପ୍ରାକ୍ଟିସ୍ ଚାଲିଛି ଏବଂ ପ୍ରାକ୍ଟିସ୍ ଚାଲିଛି। ପିଲାମାନେ ମଧ୍ୟ ବିଭିନ୍ନ ସ୍କୁଲ ଏବଂ ବିଭିନ୍ନ କଲେଜ, ବିଭିନ୍ନ ପିଲାମାନେ ଷ୍ଟଣ୍ଟ କରୁଛନ୍ତି ଏବଂ ବିଭିନ୍ନ ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଯେଉଁ ରହିଛି ଦେଶ ମାତୃକର କଥା ରହିଛି, ସେମାନେ ତାକୁ ଦେଖାଇବେ। ଏବଂ ଯେଉଁ ବର୍ତ୍ତମାନର ଯେଉଁ ପିଏମ୍ଜି ଛକ ରହିଛି, ପିଏମ୍ଜି ଛକରେ ପିଲାମାନଙ୍କର ଯେଉଁ ପ୍ରସ୍ତୁତି ପ୍ରକ୍ରିୟା, ଯେଉଁ ସବୁ ପ୍ରାକ୍ଟିସ୍ କରୁଛନ୍ତି, ପ୍ୟାରେଡ଼ ମଧ୍ୟ ଚାଲିଛି। ଏବଂ ପ୍ୟାରେଡ଼ ଚାଲିବା ପରେ ମୁଁ ଆପଣଙ୍କୁ ମଧ୍ୟ ଲଗାତାର ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଏପଟ ଫାଳ ଚିତ୍ର ରହିଛି ଏବଂ ଯେଉଁ ଷ୍ଟଣ୍ଟ ଚାଲିଛି, ଯେଉଁ ଜାତୀୟ ପତାକାକୁ ସମ୍ମାନ ଦେଖାଇକି ପିଲାମାନେ ବିଭିନ୍ନ ପ୍ରକାର ଯେଉଁ କରୁଛନ୍ତି, ଷ୍ଟଣ୍ଟ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ପ୍ରାକ୍ଟିସ୍ ଚାଲିଛି, ପିଲାମାନେ ପ୍ୟାରେଡ଼ କରୁଛନ୍ତି ଏବଂ ଆଉ 2-3 ଦିନର ବ୍ୟବଧାନ ରହିଛି, ଯେଉଁ ବ୍ୟବଧାନ ପରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରିବ ସାରା ଓଡ଼ିଶା ଏବଂ କହିପାରିବା ଭାରତ ମଧ୍ୟ ପାଳନ କରିବ। ଏବଂ ଓଡ଼ିଶାର ଯେଉଁ ରାଜଧାନୀ ରହିଛି ଭୁବନେଶ୍ୱର, ଏ ଭୁବନେଶ୍ୱରରେ ପାଳନ କରିବା ପାଇଁ ମଧ୍ୟ ଉତ୍ସବ ମୁଖର ରହିଛି ରାଜଧାନୀ ଭୁବନେଶ୍ୱର, ଯେଉଁଠିକି ବର୍ତ୍ତମାନ ପିଲାମାନେ ପ୍ରାକ୍ଟିସ୍ ପ୍ରକ୍ରିୟା ଚଲେଇଛନ୍ତି। ଏବଂ କହିପାରିବା ଏ ଯେଉଁ ଦୃଶ୍ୟ ରହିଛି, ସାଧାରଣତଃ ଭାବରେ ଆମେ କହିପାରିବା କଷ୍ଟଦାୟକ ଷ୍ଟଣ୍ଟ ରହିଥାଏ, କିନ୍ତୁ ସେଠି ପିଲାମାନେ ମଧ୍ୟ ଏସବୁ କରୁଛନ୍ତି। ନିହାତି ଭାବରେ ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ କଳା କୌଶଳ ଯାହା ରହିଛି, ସେ କୌଶଳ ମାଧ୍ୟମରେ ପିଲାମାନେ ପ୍ରାକ୍ଟିସ୍ ଚଲେଇଛନ୍ତି। ଏଠି ପିଲାମାନଙ୍କର ଡ୍ୟାନ୍ସ ମଧ୍ୟ ଏକ ପ୍ରକାର କହିପାରିବା ଏକ ଆସର ଜମିଛି। ଏବଂ ଯେଉଁ ରାତି ପାହିଲେ କିମ୍ବା ଯେଉଁ 2-3 ଦିନ ବ୍ୟବଧାନ ରହିଛି, ତାପରେ ରାଜଧାନୀ ଭୁବନେଶ୍ୱରରେ ପାଳନ କରାଯିବ 71ତମ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ରହିଛି, ଏଠାରେ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଗରିକା ନାଥ ମ୍ୟାଡ଼ାମ, ଡିସିପି ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ରହିଛି, ସେ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଜୋର ଧରିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରା ରହିଛି, ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି। ଏବଂ ଯେଉଁ ପ୍ରୟାସ ମାଧ୍ୟମରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି 71ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ, ନିହାତି ଭାବରେ ବାରି ପଡ଼ୁଛି। ପିଲାମାନଙ୍କ ଏକ ପ୍ରକାର ଜୋସ୍ରେ ସେମାନେ ନିଜର ପ୍ୟାରେଡ଼ ଯେଉଁ ପ୍ରାକ୍ଟିସ୍ ପ୍ରକ୍ରିୟା ରଖିଛନ୍ତି, ତାକୁ ମଧ୍ୟ ଜୋରସୋରରେ ଲଗେଇଛନ୍ତି। ଏବଂ କହିପାରିବା ଯେଉଁ ଚିତ୍ର ରହିଛି ପିଲାମାନଙ୍କ ଭିତରେ, ଏଇ ଯେଉଁ ପ୍ରାକ୍ଟିସ୍ ପ୍ରକ୍ରିୟା ରହିଥାଏ ଏବଂ ଯେଉଁ ପୂର୍ବରୁ ପ୍ରାକ୍ଟିସ୍ କରାଯାଏ ଏବଂ ମାର୍କିଂ କରାଯାଏ ଏବଂ ପିଲାମାନେ କ'ଣ କିପରି ପ୍ୟାରେଡ଼ କରୁଛନ୍ତି, ବିଭିନ୍ନ ସ୍କୁଲ କଲେଜ ମଧ୍ୟ ଏଠାରେ ସାମିଲ ହେଇଥାନ୍ତି। ତାପରେ ସେମାନଙ୍କୁ ମଧ୍ୟ ଲାଷ୍ଟକୁ ପ୍ରାଇଜ୍ ପ୍ରକ୍ରିୟା ଥାଏ, ଯେଉଁ ପ୍ରାଇଜ୍ ପ୍ରକ୍ରିୟା ମାଧ୍ୟମରେ ସମସ୍ତେ କୁ ପୁରସ୍କୃତ ମଧ୍ୟ କରାଯାଏ। କହିପାରିବା ଏ ହେଉଛି ସେଇ ଜାଗାର ଦୃଶ୍ୟ। ଏବଂ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ପିଲାମାନଙ୍କର ଯେଉଁମାନେ ପ୍ୟାରେଡ଼ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ପିଲାମାନଙ୍କ ମଧ୍ୟରେ ଯେଉଁ ରହିଛି। କ'ଣ କହିବେ, ଯେଉଁ 71ତମ ସାଧାରଣତନ୍ତ୍ର ଦିବସ ପାଇଁ ଆପଣ ଆସିଛନ୍ତି, ପ୍ୟାରେଡ଼ ପ୍ରାକ୍ଟିସ୍ କରୁଛନ୍ତି, କ'ଣ କହିବେ?
ପ୍ରାକ୍ଟିସ୍ କଲୁ, କାଲି ଟିକେ ଯାହା ଭୁଲ ଭାଲ ହେଇଥିଲା ଲର୍ନ କରିଥିଲୁ, ଫ୍ଲାଗ୍ର ପୋଜିସନ୍ କୋଉଠି କ'ଣ ଥୁଆ ହେଇଥିଲା, ଆଜି ଠିକ୍ କରି କଲୁ, ଆମକୁ ଗୁଡ୍ କହିଲେ ସାର୍। ଆଉ DM school.
କେଉଁ ସ୍କୁଲ ଆସିଥିଲେ? ଯେପରି ଭାବରେ ଆମେ କଥା ହେଉଥିଲେ, ବିଭିନ୍ନ ପ୍ରକାର ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ପିଲା କ'ଣ କହିବେ, ଯେଉଁ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଆପଣ ଆସିଛନ୍ତି, ଏଠାରେ ପ୍ରାକ୍ଟିସ୍ ଚାଲିଛି ଏବଂ ପ୍ୟାରେଡ଼ କରୁଛନ୍ତି, ପ୍ରାକ୍ଟିସ୍ ଚାଲିଛି, କ'ଣ କହିବେ?
ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍ ଯେ ସବୁ ଆମର ଓଡ଼ିଶାର ସବୁ ପିଲାମାନଙ୍କ ସହିତ ଗୋଟେ ଜାଗାରେ ଆସିକି ଓଡ଼ିଶାର କ'ଣ ଟ୍ୟାଲେଣ୍ଟ ପିଲାଙ୍କର ଭିତରେ ଅଛି ସେଇଟା ଶୋ କରିବା ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମଟା ଏଠି ହେଇଛି। ଆଉ ଯେଉଁ କରେକ୍ସନ୍ ଆମକୁ ଯେଉଁ ଭଳିଆ ଟିମ୍ ଆମେ ପାଇଛୁ, ସିନିୟର୍ସ, ଜୁନିୟର୍ସ ଏଜ୍ ୱେଲ୍, ସେମାନେ ଆମକୁ ବହୁତ ବଢ଼ିଆ ଗାଇଡ଼ କରିଛନ୍ତି ଆମ ଟ୍ୟାଲେଣ୍ଟକୁ ସାର୍ପେନ୍ କରିବା ପାଇଁ। It's a good initiative.
ନିହାତି ଭାବରେ ଆମେ ଯେପରି କଥା ହେଉଥିଲେ, ଝିଅଙ୍କ ଠାରୁ ପ୍ରତିକ୍ରିୟା ନେବା ମଧ୍ୟ, କ'ଣ କହିବେ ଝିଅ, କ'ଣ କହିବେ, ଯେଉଁ ଆସିଛନ୍ତି 71ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଏମିତି ଆସିକି ପ୍ରାକ୍ଟିସ୍ କରିବା ପାଇଁ, ଆଟଲିଷ୍ଟ ନ୍ୟାସନାଲିଟି ଫିଲିଂ ଆସୁଛି ଭିତରେ, ଆଉ ନିଜକୁ ସ୍କୁଲ ରିପ୍ରେଜେଣ୍ଟ କରିବା ତ ଆହୁରି ଖୁସି ଗୋଟେ ମିଳୁଛି ଅଲଗା ପ୍ରକାର।
ମନ ଭିତରେ ସେ ଭାବନାଟା କିପରି ଆସେ?
ଯେପର୍ଯ୍ୟନ୍ତ ନିଜ ଦେଶ ପାଇଁ ସେତିକି ପ୍ରେମ କି ଭଲ ପାଇବା ଥିବ, ସିଏ ଯେମିତି ହେଲେ ନିଜକୁ ଭଲସେ ରିପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିବେ।
କେତେ ଉତ୍ସାହ ଅଛି 26 ଜାନୁଆରୀ?
ବହୁତ ଉତ୍ସାହ ତ ଅଛି, ଦେଖିପାରୁଛନ୍ତି ସମସ୍ତେ ସେଇଥିପାଇଁ କେତେ କଡ଼ା ମେହନତ କରୁଛନ୍ତି ଏଇଠି ଠିଆ ହେଇକି।
ଯେପରି ଭାବରେ ଆମେ କଥା ହେଉଥିଲେ, ଯେଉଁ ସମସ୍ତଙ୍କ ଭିତରେ ଗୋଟେ ଏକ ପ୍ରକାର ଉତ୍ସାହ ରହିଛି କେଉଁ ଦିନ 25 ତାରିଖର ସନ୍ଧ୍ୟା ହେବ ଏବଂ 26 ତାରିଖ ସକାଳୁ ଯେଉଁ ରହିଛି ଜାନୁଆରୀ 26 ଏବଂ କହିପାରିବା 71ତମ ସାଧାରଣତନ୍ତ୍ର ଦିବସ, ତାହାକୁ ପାଳନ କରିବେ। ଏବଂ କହିପାରିବା ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଆସର ଜମିଛି ଏଠାରେ ଏବଂ ଯେଉଁ ଆସର ମାଧ୍ୟମରେ ପିଲାମାନେ ବିଭିନ୍ନ କଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ସେମାନେ ଦେଖାଉଛନ୍ତି। ଏବଂ କହିପାରିବା ଯେତେବେଳେ ସାଧାରଣତନ୍ତ୍ର ଦିବସ କଥା ଆସେ, ନିଶ୍ଚିତ ଭାବରେ ଓଡ଼ିଶାର ମାହୋଲ କିଛି ଅଲଗା ହୋଇଥାଏ। ଏବଂ କହିପାରିବା ଯେଉଁ ଦେଶ ମାତୃକାର କଥା ରହିଥାଏ ଏବଂ ଯେଉଁ ଓଡ଼ିଆର ଓଡ଼ିଶାରେ କିମ୍ବା କହିପାରିବା ଆମର ଭାରତର ଯେଉଁ କଳା ସଂସ୍କୃତି ଏବଂ ପରମ୍ପରା ଥାଏ, ତାହା ମଧ୍ୟ ଏକ ପ୍ରକାର ଆଗକୁ ଯାଇଥାଏ। ଏବଂ କହିପାରିବା ଯେଉଁ ତ୍ରିରଙ୍ଗା ଥାଏ, ସମସ୍ତେ ତ୍ରିରଙ୍ଗାକୁ ସମ୍ମାନ ଦେଇଥାନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେଉଁ ଦିନ 25 ତାରିଖର ସନ୍ଧ୍ୟା ଅସ୍ତ ହେବ ଏବଂ 26ର ସକାଳୁ ସେଇ 71ତମ ସାଧାରଣତନ୍ତ୍ର ଦିବସ ସାରା ଓଡ଼ିଶା ପାଳନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।